ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଗନ୍ଦିଆ ଥାନା ଅନ୍ତର୍ଗତ ବିଧାରପୁର ସାପୁଆ ନାଳ ନିକଟରେ ଏକ ଟ୍ରକ୍ ବିଧାର ପଟୁ ଆସୁଥିବା ବେଳେ ତାର ବିପରୀତ ଦିଗର ଗନ୍ଦିଆ ପଟୁ ହୋଣ୍ଡା ସାଇନ୍ ବାଇକ୍ ଯୋଗେ ଆସୁଥିବା ପାଳଗାଣ୍ଡୁଆ ନୀଳକଣ୍ଠପୁର ଗ୍ରାମର ସନ୍ତ ମହାନ୍ତ ଏବଂ ତାଙ୍କ ପତ୍ନୀ ସୁବାଣୀ ସ୍ୱାଇଁ କପିଳାସ ଶୈବପୀଠକୁ ଯିବା ରାସ୍ତାରେ ବାଇକ୍ ଏବଂ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ରକ୍ ନମ୍ବରଟି ହେଉଛି OR 04 G 0492 ଏବଂ ହୋଣ୍ଡା ସାଇନ୍ ବାଇକ୍ ନମ୍ବରଟି ହେଉଛି OD 19 R 1625। ଏହି ଦୁର୍ଘଟଣା ଫଳରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବାରୁ ଉକ୍ତ ବାଇକ୍ ଚାଳକକୁ ତୁରନ୍ତ ଘଟଣାସ୍ଥଳରୁ 108 ଆମ୍ବୁଲାନ୍ସ ଯୋଗେ ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ପରିଚୟଟା?
ମୁଁ ପ୍ରକାଶ କୁମାର ବାରିକ, ଜଣେ ସମାଜସେବୀ।
ଘରଟା?
ଘରଟା ଗନ୍ଦିଆ।
ଏଇ ଆପଣଙ୍କର ଯେଉଁ ସାପୁଆ ଝର ନିକଟରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ପ୍ରଥମେ ଆଗରୁ ଗୁରୁଜୀ ସରସ୍ୱତୀ ଗୁରୁଜୀ ମରିଥିଲେ, ଦ୍ୱିତୀୟରେ ଆଜିର ଯେଉଁ ଆକ୍ସିଡେଣ୍ଟରେ ଆପଣଙ୍କ ସାମ୍ନାରେ ଯେଉଁ ଆକ୍ସିଡେଣ୍ଟ ହେଲା, ୟା ଉପରେ କ'ଣ ଆପଣ ମତ ରଖିବେ ଆଉ ସରକାର ଯଦି କ'ଣ ଧ୍ୟାନ ଦେବେ କହିବେ?
ନିଶ୍ଚିନ୍ତ ୟା ପରେ ମାନେ ଏଇଟା ମାନେ କହିଲା ବେଳକୁ ଭାରି ଦୁଃଖ ଲାଗୁଛି। ଆକ୍ଚୁଆଲି ଏଇ ଯେଉଁ ଜାଗାଟା ପର୍ଟିକୁଲାର ଏଇ ମାନେ ଏଠି ବହୁତ ଲୋକଙ୍କର ଡେଥ୍ ହେଇଗଲାଣି ଆଉ ବହୁତ କେସ୍ ଏଭଳିଆ ଆସୁଛି ଆମ ନଜରକୁ, ଆମ ଅଞ୍ଚଳବାସୀଙ୍କ ନଜରକୁ ଆସୁଛି। ତ ଆମେ ସରକାରଙ୍କୁ ବହୁତ ଦାବି ରଖାଯାଇଛି ଯେ ଏଇ ଜାଗାଟାକୁ ୱାଇଡ୍ କରାଯାଉ।
ଦାବି ଫୁଲଫିଲ୍ କ'ଣ କରିବେ ଆପଣମାନେ?
ଦାବି ଫୁଲଫିଲ୍ ନହେଲେ ଆମେ ବାଧ୍ୟ ହେଇକି ମାନେ ଅନଶନରେ ବସିବୁ, ରାସ୍ତା ଉପରେ ବସିବୁ। କାରଣ ଆମେ ଦୁଇ ତିନିଟା ଅଞ୍ଚଳର ଲୋକ ଏଇ ରାସ୍ତା ଉପରେ ନିର୍ଭର କରୁଛୁ। ବାରମ୍ବାର ଏଠି ଛୋଟ ପିଲା, ସ୍ତ୍ରୀ ଲୋକ ଏମିତି ସମସ୍ତେ ଯିବା ଆସିବା କରୁଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି, ଡେଥ୍ ବି ହେଇଯାଉଛନ୍ତି। ତ ସରକାରଙ୍କୁ ମାନେ କେତେ ଥର ଦାବି ଜଣାଇଲା ପରେ ମଧ୍ୟ ସରକାର ଏହା ପ୍ରତି ଧ୍ୟାନ ଦେଇ ହିଁ ଦେଉନାହାନ୍ତି। ଅଯଥାରେ ମାନେ ନିରୀହ ଜୀବନ ମଧ୍ୟ ଏଠି ଯାଉଛି। ତେଣୁ ମାନେ ମୁଁ ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ ରଖୁଛି ସରକାରଙ୍କୁ, ୟା ପ୍ରତି ତୁରନ୍ତ ଗୋଟେ କିଛି ବ୍ୟବସ୍ଥା କରାଯାଉ। କାରଣ ଏମିତି ଜୀବନ, ଅନେକ ଜୀବନ ଚାଲିଗଲାଣି, ହୁଏତ ଆଗକୁ ଆହୁରି ଜୀବନ ମଧ୍ୟ ଚାଲିଯିବ। ତ ଆମେ କେବଳ ଦେଖି ଦେଖି ଏଇ ଜିନିଷକୁ ମାନେ ଦୁଃଖ ଅନୁଭବ କରୁଛୁ, ଆଉ ତା ଛଡ଼ା କିଛି ନାହିଁ। ତେଣୁ ସରକାରଙ୍କ ପାଖରେ ନିହାତି ଏଇଟା ଦାବି ରଖାଯାଉଛି ଯେ ଆପଣ ନିହାତି ମାନେ ଏଇ ରାସ୍ତାକୁ ୱାଇଡ୍ କରନ୍ତୁ, ନହେଲେ ଯେଉଁ ଛୋଟ ଜଙ୍ଗଲ ଟାଇପ୍ର ଗୋଟେ ଅଛି ତାକୁ ହଟାଯାଉ। ରାସ୍ତାଟା ଦେଖାଯାଉ, ଦୁଇ ପାର୍ଶ୍ୱକୁ ଦେଖାଯାଉ ନାହିଁ। ତେଣୁ ଏମିତି ହେଲେ କ'ଣ ଲୋକମାନଙ୍କର ଜୀବନ ନଷ୍ଟ ହେଉଛି ସରକାରଙ୍କ।